2, 3, 4, 5, 6, 7, ଅଛି।
ସେଇଟା ସେ ଉପରେ ଠିଆ ହେବା।
କେତେଟା ଅଛି? କେତେ ଗୁଡ଼ା ଅଛି? ଦର୍ଶନ, ଅଜାକୁ ବାଏ କରନୁ କି? ଅଜା ଆଇକୁ ଡାକିଆ ନା ଆମେ। Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସବୁ ଯାକ ଆମର ଲଣ୍ଡା ଭିଲେନ୍ ଦେଖନ୍ତୁ କେମିତି ଦେଖାଯାଉଛି। କିଏ କହିନାହାନ୍ତି ଆଜି ଯାଏଁ, ଆଜି ଗୋଟେ କମେଣ୍ଟ କରି କହିଦିଅନ୍ତୁ ଆମର ଲାଣ୍ଡୁ ଚକର କେମିତି ଦେଖାଯାଉଛି। ସତ କଥା କହିଦେଲେ ରେ। ତ ଆମ ଦର୍ଶନ ଟିକେ
କୁଆଡ଼େ ଯିବ ରେ ଦର୍ଶନ ଏବେ?
ଆମ ଦର୍ଶନ ଏବେ ଆଈ ଆଉ ତା ବାବା ସହିତ ମିଶିକି ଗୋଟେ ଜାଗାକୁ ଯିବ। ସେ ଜାଗାଟା କ'ଣ?
ଯିବାନି।
ଆଉ କୁଆଡ଼େ ହେଲେ?
ଆଉ ବୁଲିବାକୁ ଯିବା, ଲାଇଟ୍ କରିକି।
ଲେଫ୍ଟ ରାଇଟ୍ କରିଦି, କେମିତି କରୁଛୁ?
ଲେଫ୍ଟ।
ନା, ପ୍ରାକ୍ କରିବ, ପ୍ରାକ୍।
ପ୍ରାଙ୍କ କରୁ କି?
ପ୍ରାକ୍।
କାହା ସହିତ?
ପ୍ରାକ୍।
କି ପ୍ରାଙ୍କ କରୁ?
ପ୍ରାକ୍, ପ୍ରାକ୍।
ବାବା ଦେଖେ ରେଡି।
ଆଉ କାହା?
ପ୍ରାକ୍ ଯିବା, ପ୍ରାକ୍।
ପାର୍କ କି ପ୍ରାକ ବୋଲଛି। ତ ଦର୍ଶୁ ଆମର ତା ଆଈ ଆଉ ତା ବାବା ସହିତ ଯିବ। କୁଆଡ଼େ ଯିବୁ?
ହଁ, ଦେଖେ ତା ଏଇଟା ରଖିବା କେତେ ସମୟ ଦେଖିବା। କି ଲାଗୁଛି? ଏ ଗରମ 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 ଗରମ।
ଖାଇଲେ ରେ ମୁଣ୍ଡ ଟେନସନ୍ ଯିବ।
ସକାଳେ ମୋ ଛାଡ଼ି ପଳେଇ ଆସିଲେ, ସେଥିପାଇଁ ଭାବିଲି କାଲି ତ ଗାଁକୁ ପଳେଇ ଯାଉଛୁ, ଟିକେ ଆମ ବାଡ଼ ଆଡ଼େ ଟିକେ ବୁଲିକି ପଳେଇ ଆସିବା। ଏ ମନ୍ଦିରଟା ବହୁତ ହି ଭଲ ଲାଗେ ଦେଖିବା ପାଇଁ।
କି ମନ୍ଦିର ଏଇଟା?
ସେଥିପାଇଁ ମୁଁ ଆସେ। ନୃସିଂହନାଥ।
ହେଁ?
ନୃସିଂହନାଥ।
ବାପା ଆସିଲେ ଆସୁଛନ୍ତି କି?
ହୁଁ, ଆସୁଛନ୍ତି। ବାପା ଆସିଲେ ଫାଷ୍ଟ ସବୁ ମନ୍ଦିର ବୁଲିବେ, ତାପରେ ସନ୍ଧ୍ୟା ଟାଇମ୍ରେ ପଳାଇବେ ନା ଫାଷ୍ଟ।
ବଢ଼ିଆ ବନାଇଛି, ପୁରା କୋଣାର୍କ ଟେମ୍ପଲ ଭଳିଆ ଅଛି।
ହୁଁ, ଦେଖୁନ ବଢ଼ିଆ।
କେତେ ବର୍ଷ ହେଲା?
ଏଇଟା ଆମ ଜେଜେ ବାପା ଏଠିକି ଆଇଲା ବେଳୁ ଛୋଟ ପିଲା ଥିଲାଠୁ ଏଠି ଚାଷ କରୁଛନ୍ତି ବୋଲି ଭାବ କେତେ ବର୍ଷ ହେଇଯାଇଥିବ ଯେ ଆମ ଜେଜେବାପା।
ପୁରା ପଥର ତିଆରି ହେଇଥିବ, କେତେ ବଡ଼ ବୋଲି ପୁରୁଣା ମନ୍ଦିର।
100 ବର୍ଷ ନହେଲେ ଅଧିକ ହେଇଯାଇଥିବ। ଆହୁରି। ସିନ୍ ବି ବଢ଼ିଆ ହେଇଛି।
କରିଦା ଦୁଇ ତିନିଟା ରିଲ୍ସ।
ଘରେ ରହି ରହି ହେଡ଼େକ୍ ହେଉଥିଲା, ସେଥିପାଇଁ ବାହାରୁ ଟିକେ ଆଇଲାରୁ ଭଲ ଲାଗିଲା, ବଢ଼ିଆ ପବନ ହେଉଥିଲା।
ଛାଡ଼ିଗଲାଣି ମୁଣ୍ଡ
ଟିକେ ଆଉ ଦୁଇଟା କିଛି ଖାଇଦେଲେ ଛାଡ଼ିଯିବ ଭଳିଆ ଲାଗୁଛି।
ପାର୍ସଲ ଆଣିଦି।
କିଏ ଆଣି?
ମୁଳିଆ ବାଲା ଆଣିଦିଅ ପାଣି।
ଏଇଠି ମାନେ।
କାଇଁ କୁଆଡ଼େ ଗଲେ ରେ? ଦେଖି ମାଛ ଯାକ ଅଛନ୍ତି କେତେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଆମର ଶାଶୁ ପଡ଼ିଯିବ ସେମିତି କରନା। ତ ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର ଅଛି, ଦେଖନ୍ତୁ, ପୁରା ଓଲ୍ଡ ଟାଇପ୍ର ବନା ହେଇଛି ପୁରା ପଥର। ଦର୍ଶନ, ଯିବା ଦେଖିଯିବା ମନ୍ଦିର, ଦେଖିଯିବା ଆସ ରେ। ପଥର ମାର ନା। କାରରେ ବସି କୁଆଡ଼େ ତତେ ହବ ରେ ଲଣ୍ଡା? ଦର୍ଶନକୁ ମେଡ଼ିକାଲ ନେବା ପାଇଁ ଯାଇଥିଲୁ ପ୍ଲାନିଂ, କିନ୍ତୁ ଡକ୍ଟର ନଥିଲା, ସେଥିପାଇଁ ଆମେ ବାଡ଼ ଆଡ଼େ ଟିକେ ବୁଲିବାକୁ ପଳେଇ ଆସିଛୁ ଦର୍ଶନ ମୁଁ। ତ ପାରଳାଖେମୁଣ୍ଡିରେ ଆମର ମଝିଆ ମାମା ଘର, ତାଙ୍କର ବାଡ଼ ଏଠି ଭିତରେ ଅଛି। ଆଉ ଗୋଟେ ମନ୍ଦିର ବି ଅଛି ଏଇଟା। ଦେଖନ୍ତୁ, ମନ୍ଦିର ବହୁତ ପୁରୁଣା ଅଛି, ବହୁତ ବଢ଼ିଆ ଲାଗୁଛି। ଦର୍ଶନ କାରରେ ବସିବୁ କି? ଆମ କାର ନାହିଁ ସେଇଟା। ନା ନା ନା, ରିଲ୍ସ କରିବା ଏଠି, ରିଲ୍ସ କରିବା ଆସରେ।
ଦର୍ଶନ, ଏଇଟା କା ବାଡ଼ କହତି? ଆମ ଜେଜ ସେକି ଦବ ସିଏ। ଆମ ଜେଜେ ବାପାର ବାଡ଼ରେ ଏଇଟା। ହଁ। ଏ I ପାଇଁ ଆଣିଲୁନି ସାପ, ଦେଇଥାନ୍ତେ ତତେ ଦିଟା। ଖୁଡ଼ି, ତମର ଭଳିଆ ନେଇକି ଆମ ଶାଶୁକୁ ଉପରେ ନେଇ ଧୀରେ ପକେଇଦେଲା, ତାଙ୍କେ ତମଠୁ ଡର ପୁରା ଡରିଲା, ଗାଳି କଲେ ସେମାନେ।
ସେଠି ଛାଡ଼ିଦେଲା ନା ସାପଟା।
ଆରେ କିନ୍ ଗାଳି କଲେ ରେ ଜେଜେମା ତତେ?
ଚାପଡ଼ା ମାରିବେ, ଗାଣ୍ଡ ଗୁଟେ ମାରିବେ।
କହିଲେ ନା ମାରିଲେ।
ଛାଡ଼ିଦେ, ପୁରା ଗେନ୍ ହେଇଛି।
କୁଆଡ଼େ ଯାଇନି।
ଆମ ବାବା ଯିବା।
କିସ୍ ଲଗାଇଛ? ଖଡ଼ା ଶାଗ ଆହୁରି।
ଦେଖିନି ସାପ ପଚା ଦେଖିନି, ଦେଖିବା ଯାଉଛି।
ଏଇଟା ଲେଉଟିଆ ଶାଗ ପରା ନା କି?
ଖଡ଼ା ଶାଗ।
ହୁଁ।
ଆମ୍ବ ଗଛ କେଟାଟା।
ଆମ୍ବ ଗଛ ତ ଅଛି। କାହାକୁ? ମୋ ଭାଇଟି ନା ଭିଡ଼ିଓ କରିକି ଛାଡୁଛି ବୋଲିକି। ତମକୁ ଗଲେ ଡେଲି ପଇସା ମିଳୁଛି ଦାଦା। ଏଇଟା କେତିକି ଦଉଛ? ଆମ ବାଙ୍ଗାଲୋରରେ ହେଲେ ସେତିକି ଯେ ମୁଁ ଖଡ଼ା ଶାଗ ଯେ ତମେ କେତେ ସାଇଜ କରି ବାଛିକି ଦଉଛ। ସେଠି ମନ ଇଚ୍ଛା ଦେଇ ଦଉଛନ୍ତି, ଆମେ ବାଛିକି ଇଏ କରୁଛୁ। ହେଲେ ବେଶିକା ଦଉଛ 10 ଟଙ୍କାକୁ।
ଗେଣ୍ଡା ଫୁଲ ଦେଖିବା।
ତମେ ସେଠି କମ୍ ଆଠ।
ଯା ମଣ୍ଡା ଫୁଲ ଦେଖ ଲାଇନ।
ମା ତମ ଉପରେ।
ଦାଦା ମୁଣ୍ଡ କଣା କଲା ନା, ଇଏ ମୁଣ୍ଡ କଣା କରି ବାହାରି ଯାଉ ମାରେ।
ଭଲ ହେଲା। ଏ ଦେଖେ। ଚପଲ ଭିତରକୁ ପଳେଇଗଲା କିରେ? ଏ ଦେଖ, ଏଇଠି ପଳେଇ ଆଇଲା ଯେ ବାହାରକୁ। ସେଟା ପାଇଁ ବେଶୀ ଉତ୍ପାତ ହେବାର ନାହିଁ, ଓକେ? ଲଣ୍ଡା ମୁଣ୍ଡାକୁ ଠାଇ।
ଲଣ୍ଡା ମୁଣ୍ଡ ଜୟ ବେଟି ମା।
ସେକି ଦେବି ମା।
ଫୁଲ।
ମଝିଆ ଦାଦା ଖୁଡ଼ି ପରେ ଆଇଲେ ସାନ ଦାଦା ସାନ ଖୁଡ଼ି।
କାଲାନି ତାଙ୍କ ମାମି କହିଲେ ମୁଣ୍ଡ ବତଉଥିଲା।
ମୁଣ୍ଡ ବତଉଥିଲା ସେତେବେଳେ। ମାଗେ 10 ଟଙ୍କାର, 10 ଟଙ୍କାର ଶାଗ ଦିଅ ବୋଲେ ଅଜାକୁ। ହଁ।
ଏଇ ମାରିଆ ନା ସେମିତି।
ଏ ଦେଖେ, 10 ଟଙ୍କାର ଶାଗ ମାଗରେ ଦେବେ।
ସେ କଣ ଏଟା? ପାଇନାପଲ।
ଏ ମୋର ହିରୋ ହିରୋ ଆଉ ଇଏ ମୋର ବାଇଆଣି।
ପାଇନାପଲ ରେ।
ଏ ଦେଖେ ଦର୍ଶନ, ପାଇନାପଲ ଦେଖେ।
ହେଡ ଦେଖ।
ସାନ ହେଇ।
ହେଡ ଦେଖ, ସେ ଲାଇନ ଅଛି, ଦେଖ କେତେ ବଡ।
କିସଟା ଯେ ଏଇଟା?
ପାଇନାପଲ।
ପାଇନାପଲ।
ମଣ୍ଡା ଫୁଲ କାଟ ଦେ ସିଆଡେ ଯାଇକି ସିଧାରେ।
ଗୁବି ହେଇଯାଉ ଏଇଟା।
ହୁଁ।
ନା, ଖୋଲି ଦେଇକି ଛାଡ଼ିଦେଲେ।
ବାବା, I love you ବେଟା।
ଦେ ଫୁଲ ଦେ। ଏଟା ଦେ, ଏଟା ଦେ, ଏଟା ଦେ।
Thank you Darshu.
I love you.
Thank you.
ଇଆଣେ।
ଇଚ୍ଛା ଇଚ୍ଛା ଫୁଲ ଦଉଛି, ଇଚ୍ଛା ନାହିଁ କି ବୋଲି ପଚାରୁଛି।
ଏ ଅମୃତଭଣ୍ଡା ଗୋଟେ କାଟ।
ଦେଖ ଇଏ କେଡ଼େ କେଡ଼େ ପତ୍ର।
କାଇଁ ଅମୃତଭଣ୍ଡା ଗଛ? ଏ ହେ, ସେ ଉପରେ ଗୋଟେ ଅଛି, କାଢି ପାରିବନି ତମେ।
ହଇ ହଇ କରତି ସେଠି ଗୋଟେ ଅମୃତଭଣ୍ଡା ଦେଖେ ଦେଖେ।
ତେଙ୍ଗେ ତେଙ୍ଗେ ଦର୍ଶନ।
ଏ ଅମୃତଭଣ୍ଡା କୋଉଠି ଅଛି?
କୋଉଠି ଅଛି? ହେ ହେ, ତମେ ତଳେ ଠିଆ ହେଇଥିଲେ ହେଇଥାନ୍ତା।
କଣ୍ଟା ପାଇଯିବ, ଛାଡ଼ିଦେଲି।
ବେଶୀ ପାଚି ଯାଇଛି ପରା ନାକି?
ନାଇଁ, ସେଠି ଥିବ।
କୁଆଡ଼େ ଯିବ?
କଞ୍ଚାଟା ନଥିବ ନାକି, ପାଚିଲା ଯାକ।
କୁଆଡ଼େ ଅଛି ସାମ? ପାଇପ୍ ପାଣି ଆଇଲା ଯେ।
ଟ୍ରେନ୍ ସାଉଣ୍ଡ ଏଠି ଯାଇ ଶୁଭୁଛି।
ଏଟା କି?
ହଁ, ତ ଭିଡ଼ିଓ କାଟୁଛୁ ବୋଲି ଭାବୁଛୁ ନା?
ତାକୁ ଦେଖେ, ସେ ବି ଏନ୍ତା କଲେ ବଣ ଭିତରେ।
ତାର ଭଳିଆ ଦୁଶୁଛୁ ଯେ ଲଣ୍ଡା ହେଇକି। କହିଲେ ନ ଶୁଣିବୁ, ମୁଣ୍ଡ ଫଟେଇଦେବି। ହସିବିନି, ମତେ ହସ ଲାଗୁନି। ଫିଙ୍ଗିନି ବୋଲେ, ଫିଙ୍ଗିନି ବୋଲେ ହସିବି। ଫିଙ୍ଗିବୁନି ନା? ଆ, ଅମୃତଭଣ୍ଡା ଖାଇବୁ, ଆ ଆ, ଗୁଡ୍ ବୟ, ଆ। ଖାଇବୁନି କି? ହଉ, ଆସ। ହେଲେ ହେଲେ ସେକି ଦେବି ଗୋଟେ। ମୁଁ ଯିବିନି। ଆହୁରି ଧରିଲା ରେ ଗୁଡି। ନାକରେ ଜାକି ଦେବି ନେଇକି ଏଇଟା। ଆ, ତମ ପାଇଁ ଚେୟାର ଦେଖ, ଭାଙ୍ଗି ଯାଇଛି ନା? ଦେଖିନି ସିଏ। ଇଏ ଖାଇବ ଅମୃତଭଣ୍ଡା ଟେଙ୍ଗେ। ମତେ ଇଚ୍ଛା ନାହିଁ।
ହଁ।
ଖା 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 ଖା। ଡ୍ରାମା ତୋର ବେଶୀ। ଆଉ ଗୀତ ଗାତି ସେଟା ଧରି ଗୋଟେ। ପାଟିରେ ଗୋବି ହେଇଯିବ ଯେ। ହଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ମୁଣ୍ଡ ଖାଇବେ ବା।
ମୁଣ୍ଡ ଖାଇଦେବ ଆଗେ ଫଳ ମାର ସମାନ ବଲେ।
ତୁ ଭଲ ନାହିଁ, ତୁ ଭଲ ନାହିଁ। ବୁଝ, ସେ ଭିତରେ ଗୋଟେ ଜିନିଷ ଅଛି, ଦେଖିବା। ହେଠି। ମା, କି ସାଉଣ୍ଡ ହଉଛି! ସତରେ ଡର ଲାଗୁଛି। ଏ ଯାଉନ, ସତରେ ଡର ଲାଗୁଛି। ମା, ଡର ନଥାଉନୁ କିନ୍ତୁ ପଳେଇ ଯାଉଛନ୍ତି ଭିତରକୁ। କଣ ଅଛି ସେ ଭିତରେ? ହଁ, ସତରେ କି? ମୁଁ ଦେଖିବିନି, ଡର। ମା।
ଆଇଲା ଆଇଲା ଆଇଲା।
ଦର୍ଶନ ଆଉନା ରେ।
ଏଇଟା ହେଉଛି ଯେତିକି ରଜା ସବୁ ମରିକି ଯାଇଛନ୍ତି, ତାର ପୂର୍ବପୁରୁଷମାନଙ୍କର ପୁରା ପାଦ ଚିହ୍ନ ଖୁଣ୍ଟା ହେଇଛି ପଥରରେ। ଏଇଭଳିଆ ବନା ହେଇଛି।
ଯେତେ ବର୍ଷ ହେଲା ସେତେଟା ରଜରେ।
ଦେଖିଲ? ଦେଖିବ କି? ଯା ଦେଖ, ଯା।
ଡର ଲାଗୁଛି।
ଯା, କିଛି ହବନି।
ଦୁଶୁନି ମତେ।
ସେଇଟା ସେ ଉପରେ ଠିଆ ହେବା।
କେତେଟା ଅଛି? କେତେ ଗୁଡ଼ା ଅଛି? 1, 2, 3, 4, 5, 6।
ଦୁସିଲା।
8।
ଖୋଲା ହେଇଛି। ଲେଟର ନାଇଁ ରେ ଏଇଟା। ପାଦ ଚିହ୍ନ ଦେଖିବା।
କେତେଟା? 8ଟା।
8ଟା ମହନ୍ତ କେତେ ବର୍ଷ ହେଲା ହେଇଛି?
କେତେ ଜଣ? 2 ଜଣ 80 ବର୍ଷ ବଞ୍ଚିଥିବେ ବୋଲେ।
80 ପକା।
160।
80, 80, 80 ପକା।
80 ହେଇଗଲା, 8।
ଆଗ ଲୋକ ଯାକ
1600 ବର୍ଷ।
ସେଟା ଆଗଟା ସେ ଲୋକ ସେଟା ଆଗର। ସେଇଟା ଏବେ ଆମକୁ ସେ ମରିଗଲା ଏଇଟା।
ସେ ଅଛନ୍ତି ପରା।
ତା ପୂର୍ବରୁଟା।
ଓହୋ।
ସେଇଟା।
ବୋଲେ ତାଙ୍କ ପାଦ ମାପିକି ଏଇଠି ଖୁଣ୍ଟି ଦେଇଥିବେ କି?
ମରିଯିବ ନା, ତାଙ୍କର ଏଠି ଫୁଟା ଅଛି।
ବାଡ଼ ଟୁର୍ ସରିଗଲା, ବୁଲାବୁଲି କରିଦେଲୁ। ସନ୍ଧ୍ୟା ଟାଇମ୍ ବି ହେଇଗଲା। ସନସେଟ୍ ଦେଖ
ସନ୍ଧ୍ୟା ଟାଇମ୍ ହେଲାନି।
ଟିକେ ଦେଖନ୍ତୁ କେତେ ବଢ଼ିଆ ସନସେଟ୍ ଅଛି।
ଆହୁରି ପାର୍କ ଯିବା।
ଆଉ ପାର୍କ ଯିବା କି? ହଉ ଯିବା। ଆଜି ଗୋଟେ ଦିନ ତ ଲାଷ୍ଟ, ବୁଲାବୁଲି କରି ପଳେଇବା। ତ ଆମ ବାଡ଼ ଟୁର୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
କଥା ନ ହେଲେ ଛାଡେ, ମୁଁ ପିମ୍ପୁଡ଼ି ଖାଲି ନେଇକି ଶୋଇଦବ ଆହୁରି ନେଇକି ତ ଚୋର ହିଟୁ ଢାଗଣ ମାରିବ।
ହଁ, ତ ଗପ ଶୁଣିବି ତ। ବାଇ ବାଇ ଫ୍ରେଣ୍ଡ, ଆମର ବାଡ଼ ଟୁର୍ ସରିଗଲା। ଆଜି ଆମ ଦାଦାଙ୍କର ସବୁ ଶାଗ ସରିଯିବ, ସବୁ ଦେଖେଇଦେଲି ତମର। ହଁ ଏବେ କି ପାଣି ପିଉଛି। ଏଇ ଏଇ ଏଇ, ତୁ ଅନଉନା ରେ, ଅନେଇବୁ ଯେ ପଡ଼ିଯିବୁ, ଜାଣିଛୁ କି କୂଅ ବେଶୀ ଡେଞ୍ଜର।
ଆରେ ମାଛ।
ସବୁ ମାଛ ପଳେଇ ଆଇବ କୂଅର।
ମାଛ ଦେଖିଏ ରେ, ଦେଖିଏ ଦିଶିଲା କି ନାଇଁ କାକି?
ଚାଲ ପଳେଇବା। ଏ ପାଣି ପିଇଲେ କେତେ ବଢିଆ ଲାଗିବ ଜାଣିଛ ନା?
ପାଣି ଥିଲା, କମ୍ ଥିଲା, ବେଶୀ ହେଲା।
ଅଛି କି ମାଛ?
ଦର୍ଶନର ଏଇଠି ଅନ୍ନପ୍ରସନ୍ନ ହେଇଥିଲା। ଦର୍ଶନ, ସମସ୍ତଙ୍କୁ ବାଏ କରିଦେ। ଆଜି ଲାଷ୍ଟ। ତ ମୁଣ୍ଡ ବୋଲଛନ୍ତି। ଫ୍ରେଣ୍ଡସ୍, ଆଜି ବାହାରି ପଡ଼ିଲୁ। ଦେଖନ୍ତୁ, ପାରଳାଖେମୁଣ୍ଡି ଷ୍ଟେସନ କାମ ଚାଲିଛି ଅଧା ଅଧି ଷ୍ଟେସନରେ। ଟ୍ରେନ୍ ଏବେ ଆସିବ, ବାହାରିକି ପଲାସା ଯିବୁ। ଓଏ, ଲାଷ୍ଟ, ଆଜି ଲାଷ୍ଟ। ଆଇବା କି ଆଉ ଥରେ? କୁଆଡ଼େ ଯିବାରେ? ଟ୍ରେନ୍ ଓ ସେ ଟ୍ରେନ୍ କି? ସେଟା ଟ୍ରେନ୍ ନାହିଁ, ଗାଡ଼ିଟା ଆଉ ଗୋଟେ। ସେଟା କାମ ଦଉନି ଗା।
ହଁ?
ପଲାସା ନାହିଁ, ବାଙ୍ଗାଲୋର ଯିବା ବୋଲଛି ସିଏ।
ଜଣେ ଜଣେ ପଳେଇ ପାରୁନି ଏଥର।
ଆଉ ଟିକେ ବଡ଼ ହେଲେ ଚିକଣ ଲାଗିବ ତମକୁ।
ଦର୍ଶନ, ଅଜାକୁ ବାଏ କରୁନୁ କି? ଅଜା ଆଇକୁ ଡାକିଆ ନା ଆମେ।
ବାହାରିଲା ଟ୍ରେନ୍।